ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏକ ନୂଆ ପାଠ ପଢ଼ିବା। ଏଠାରେ ଯେଉଁ ଚିତ୍ର ଅଛି ତାହା ଏକ ପିଞ୍ଜରାର ଚିତ୍ର। ଏଥିରେ ପକ୍ଷୀମାନଙ୍କୁ ରଖାଯାଏ। ଏଠାରେ ଏକ ପଶୁର ଲାଞ୍ଜ ଏବଂ ଗଞ୍ଜିର ଚିତ୍ର ଅଛି। ଏଠାରେ ଏକ ଗଞ୍ଜା ଏବଂ ପଞ୍ଝାର ଚିତ୍ର ଅଛି। ଯେତେବେଳେ ଆମେ ଏସବୁ ଶବ୍ଦକୁ ଉଚ୍ଚାରଣ କଲେ, ଆମେ ନୂତନ ଯୁକ୍ତାକ୍ଷରକୁ ପାଇଲେ। ଆଜି ଆମେ ଯେଉଁ ପାଠ ପଢ଼ିବା ତାହା ହେଲା ପାଠ ନମ୍ବର 7। ଏଥିରେ ଆମେ ଦୁଇଟି ଯୁକ୍ତାକ୍ଷର ପାଇବା, ନ୍ୟଯୁକ୍ତ ଜ ଅଞ୍ଜ, ନ୍ୟଯୁକ୍ତ ଝ ଅନ୍ଝ। ଏହା କିପରି ଲେଖାଯାଇଛି ଏହାକୁ ଭଲ ଭାବରେ ଲକ୍ଷ୍ୟ କର। ଗଞ୍ଜି, ମଞ୍ଜି, ଗଞ୍ଜା, ମଞ୍ଜା, ଅଞ୍ଜଳି, ଗୁଞ୍ଜନ, ମଞ୍ଜୁଆତି, ରଞ୍ଜନ, ପିଞ୍ଜରା, ଇଞ୍ଜିନ୍, ସଞ୍ଜବତୀ, ସଞ୍ଜୀବନୀ, ଲଞ୍ଜାତାରା। ଏସବୁ ଯୁକ୍ତାକ୍ଷର ମୁଁ ଗୋଟିଏ ରଙ୍ଗରେ ଲେଖିଛି, କାରଣ ଅଞ୍ଜ ଯୁକ୍ତାକ୍ଷର ଲାଗି ଯେଉଁ ଶବ୍ଦ ଗୁଡ଼ିକ ଅଛି ତାହା ଅଲଗା ଲେଖାଯାଇଛି ଏବଂ ଅନ୍ଝ ଯୁକ୍ତାକ୍ଷରକୁ ବ୍ୟବହାର କରି ଯେଉଁ ଶବ୍ଦ ଗୁଡ଼ିକ ଅଛି ତାହା ହେଲା ପଞ୍ଝାଏ, କଣ୍ଟାବାଞ୍ଝି, ବିଞ୍ଝାରପୁର, ଛକାପଞ୍ଝା। ଏହା ବ୍ୟତୀତ ଏହି ପାଠରେ ଗୋଟିଏ ଗପ ଏବଂ ଗୋଟିଏ ଗୀତ ଅଛି। ଏଥିରେ ମଧ୍ୟ କିଛି ନୂତନ ଶବ୍ଦ ଅଛି। ଗପରେ ଅଛି ଭଞ୍ଜ, ଗୁଞ୍ଜନ, ସଞ୍ଜୟ, ଖଞ୍ଜଣି, ଖଞ୍ଜଣିଆ। ଗୀତରେ କଞ୍ଜ, କୁଞ୍ଜ, ସଞ୍ଜ, ରଞ୍ଜା, କାଞ୍ଜି, ଅଞ୍ଜନ, ନବଗୁଞ୍ଜର ଇତ୍ୟାଦି ଶବ୍ଦ ରହିଛି। ଏଠାରେ ଯେଉଁ ଗପ ଦେଇଛି, ଆସ ଗପ ଶୁଣିବା। ଗାଁର ନାମ ବିଞ୍ଝାରପୁର। ସେହି ଗାଁରେ ପଞ୍ଝାଏ ଖଞ୍ଜଣିଆ ଥିଲେ। ସଞ୍ଜ ହେଲେ ଖଞ୍ଜଣିଆମାନେ ଠାକୁର ବେଢ଼ାରେ ବସି ଖଞ୍ଜଣି ବଜାଉଥିଲେ। ଖଞ୍ଜଣିଆଙ୍କ ମଧ୍ୟରେ ଗୀତ ବୋଲାଳି ଥିଲା ସଞ୍ଜୟ। ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଗୀତ ବୋଲୁଥିଲା। ସେହି ଗୀତର ଗୁଞ୍ଜନ ଦୂରକୁ ଭଲ ଶୁଭୁଥିଲା। ଏଠାରେ ଯେତେବେଳେ ଆମେ ଗପ ପଢ଼ିବା, ଯୁକ୍ତାକ୍ଷରକୁ ଭଲ ଭାବରେ ଉଚ୍ଚାରଣ କରିବା। ଆସ ଏଥର ଆମେ ଗୀତ ପଢ଼ିବା। କଞ୍ଜ ଫୁଟିଛି ସରୋବରେ, ଅଞ୍ଜନ ରଞ୍ଜ ନେତ୍ରଧାରେ, କୁଞ୍ଜବନରେ ବାଜେ ବଂଶୀ, ସଞ୍ଜେ ଲଗାଅ ସଞ୍ଜବତୀ। ରଞ୍ଜାରେ ମାଡ଼େ କୁଞ୍ଜଲତା, ଦେହକୁ ହିତ କାଞ୍ଜି ପିତା, ନବଗୁଞ୍ଜର ଶିରୀପତି, କଞ୍ଜ ଚରଣେ ମୋ ପ୍ରଣତି। ଏହା ବ୍ୟତୀତ ପାଠରେ ଥିବା ପ୍ରଶ୍ନ ଉତ୍ତର ଦେଖିବା। କେଉଁ ଗାଁରେ ପଞ୍ଝାଏ ଖଞ୍ଜଣିଆ ଥିଲେ? ଉତ୍ତର, ବିଞ୍ଝାରପୁର ଗାଁରେ ପଞ୍ଝାଏ ଖଞ୍ଜଣିଆ ଥିଲେ। ସଞ୍ଜ ହେଲେ ଖଞ୍ଜଣିଆମାନେ କ'ଣ କରୁଥିଲେ? ଉତ୍ତର, ସଞ୍ଜ ହେଲେ ଖଞ୍ଜଣିଆମାନେ ଠାକୁର ବେଢ଼ାରେ ବସି ଖଞ୍ଜଣି ବଜାଉଥିଲେ। ସଞ୍ଜୟ କେଉଁ କବିଙ୍କର ଗୀତ ବୋଲୁଥିଲା? ଉତ୍ତର, ସଞ୍ଜୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଗୀତ ବୋଲୁଥିଲା। ଠିକ୍ ସେହିପରି ଆମେ ଶୂନ୍ୟସ୍ଥାନ ପୂରଣ କରିବା, ଯାହା ଆମ ଗୀତରେ ମଧ୍ୟ ଦେଇଛି। କଞ୍ଜ ଫୁଟିଛି ସରୋବରେ, ଅଞ୍ଜନ ରଞ୍ଜ ନେତ୍ରଧାରେ, ରଞ୍ଜାରେ ମାଡ଼େ କୁଞ୍ଜଲତା, ଦେହକୁ ହିତ କାଞ୍ଜି ପିତା। ଏସବୁ ବ୍ୟତୀତ ଆମ ବହିରେ ପ୍ରଶ୍ନ ନମ୍ବର 3 ଦେଇଛି, ଯେଉଁଥିରେ ଧ୍ୱନି ସହ ଶବ୍ଦ ଗଢ଼ିବା ପାଇଁ କୁହାଯାଇଛି। ଆଗରୁ ଆମେ ଅଞ୍ଚ ଏବଂ ଅଞ୍ଛ ଯୁକ୍ତାକ୍ଷର ପଢ଼ିଥିଲେ। ଏଠାରେ ଯେପରି ଲେଖାଯାଇଛି ସେହିପରି ଆମେ ଖାତାରେ ଲେଖିବା। ଅଞ୍ଚ ଯୁକ୍ତାକ୍ଷର ଲଗାଇ ମଞ୍ଚ ଏବଂ ସଞ୍ଚୟ ବହିରେ ଦେଇଛି, ଆମେ ଲେଖିବା କଞ୍ଚା, ମଞ୍ଚା ଓ ପାଞ୍ଚ। ଠିକ୍ ସେହିପରି ଅଞ୍ଛ ଯୁକ୍ତାକ୍ଷର ଲଗାଇ ଆମେ ଲେଖିବା ଲାଞ୍ଛନା, ଚାଞ୍ଛିବା, ବାଞ୍ଛିତ। ଅଞ୍ଜ ଯୁକ୍ତାକ୍ଷର ଲଗାଇ ଲେଖିବା ଗଞ୍ଜି, ମଞ୍ଜି, ଗଞ୍ଜା ଏବଂ ଅନ୍ଝ ଯୁକ୍ତାକ୍ଷର ଲଗାଇ ଲେଖିବା କଣ୍ଟା ବାଞ୍ଝି, ବିଞ୍ଝାରପୁର, ଛକା ପଞ୍ଝା। ଏହିପରି ଭାବରେ ଆମେ ପ୍ରଶ୍ନଗୁଡ଼ିକର ଉତ୍ତର ପରିଷ୍କାର କରି ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବା। ଧନ୍ୟବାଦ।